ଗାଡି ଚଳାଇବା ବେଳେ ପୁଅର ଆଖି ଲାଗିଗଲା, ଗଛରେ ପିଟି ହୋଇଗଲା କାର୍, ବାପା ଗୁରୁତର। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଦୋବଲାପାଳ ଛକ ନିକଟରେ ଏକ କାର୍ ରାସ୍ତା କଡ଼ରେ ଥିବା ଗଛରେ ପିଟି ହେବା ଫଳରେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ହେଲେ ଦଇତାରୀ ନାୟକ। ପ୍ରଥମେ ତାଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ରବିବାର ସକାଳେ କାର୍ଟି ଅନୁଗୁଳ ଜିଲ୍ଲା ରେଙ୍ଗାଳିରୁ କେନ୍ଦୁଝରକୁ ଯାଉଥିବା ବେଳେ ଦୋବଲାପାଳ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଥିଲା। ଦୁର୍ଘଟଣା ପରେ ଗାଡ଼ିର ଗୋଟିଏ ଏୟାର ବ୍ୟାଗ୍ ଖୋଲିଥିଲା, କିନ୍ତୁ ଆଉ ଏକ ଏୟାର ବ୍ୟାଗ୍ ଖୋଲି ନଥିଲା। ଫଳରେ ଚାଳକଙ୍କ ବାପା ଦଇତାରୀ ନାୟକଙ୍କ ମୁଣ୍ଡ ଓ ମୁହଁରେ ମାଡ଼ ହୋଇଥିଲା। କେନ୍ଦୁଝର ତେଲକୋଇରୁ ମହେଶ୍ୱର ପାତ୍ରଙ୍କ ରିପୋର୍ଟ, ଏ ମିଡିଆ 24।